ବଡ଼ଦାଣ୍ଡରେ ଘରଘର ନାଦରେ ଗଡ଼ିଲା ତିନି ଠାକୁରଙ୍କ ରଥ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଘଣ୍ଟ ଘଣ୍ଟା ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପରିବେଶ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବି ଟାଣିଲେ ରଥ। ଶୀଘ୍ର ହେଲା ନୀତିକାନ୍ତି, ଭକ୍ତଙ୍କୁ ଭେଟିବାକୁ ସଅଳ ଆସିଲେ ସାନ୍ତେ। ଜନ୍ମବେଦୀ ଅଭିମୁଖେ ବାହାରିଲେ ଚତୁର୍ଦ୍ଧା ମୂରତି। ପହଣ୍ଡି, ଛେରା ପହଁରା ଓ ରଥ ଟଣାର ବିରଳ ଦୃଶ୍ୟକୁ ଅପଲକ ନୟନରେ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତ ଓ ଭଗବାନଙ୍କର ହେଲା ମହାମିଳନ। ରଥଯାତ୍ରା 2 ଦିନ ପଡୁଥିବାରୁ କାଲି ମଧ୍ୟ ହେବ ରଥଟଣା। ବଡ଼ ଠାକୁରଙ୍କ ମାନବୀୟ ଲୀଳା ଦେଖିବାକୁ କୋଣ ଅନୁକୋଣରୁ ଛୁଟି ଆସିଲେ ଶ୍ରଦ୍ଧାଳୁ। ବିଭିନ୍ନ ବେଶରେ ସଜାଇ ହୋଇ ନୃତ୍ୟ କଲେ ମାନସିକଧାରୀ। ଓଡ଼ିଶୀ ଓ ଗୋଟିପୁଅ ନାଚରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଶ୍ରଦ୍ଧା ଓ ଭକ୍ତିରେ ଉଛୁଳି ଉଠିଲା ବଡ଼ଦାଣ୍ଡ। ରାଜା ହେଉ କି ସେବକ, ଚକା ଆଖିକୁ ଦେଖିବା ପାଇଁ ସମସ୍ତେ ହୋଇଗଲେ ଏକାକାର। ରାଷ୍ଟ୍ରପତିଙ୍କ ଠାରୁ ମୁଖ୍ୟମନ୍ତ୍ରୀ କାଳିଆଙ୍କ ନିକଟରେ ଲାଖିଗଲା ସମସ୍ତଙ୍କ ମନ। ପୂରଣ ହେବ ଖାଲି ପଡ଼ିଥିବା ସରକାରୀ ଚାକିରି। 80,000ରୁ ଅଧିକ ପଦବୀ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ସରଳ ହେବ ନିଯୁକ୍ତି ପଦ୍ଧତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧୀନରେ ସମାନ ଯୋଗ୍ୟତା ଥିବା ପଦବୀ ପାଇଁ ହେବ ଏକକ ପରୀକ୍ଷା। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନ। କହିଲେ, ନବୀନ ପଟ୍ଟନାୟକଙ୍କୁ ହରାଇଦେଲେ କିଛି ବିଜେଡି ନେତା। ଦଳ ଭିତରେ ମୂଷା କିଏ? ଇସାରା ଇସାରାରେ କାହାକୁ ଇଙ୍ଗିତ କଲେ ସମ୍ବିତ? ବିଜେଡିରେ କମ୍ପନ। ରାଜଧାନୀରେ ନିୟମକୁ ମାନୁନାହାନ୍ତି ବାର ମାଲିକ। ବିଳମ୍ବିତ ରାତି ଯାଏ ବେଧଡ଼କ ଭାବେ ଚାଲିଛି ଆସର। ଅବକାରୀ ବିଭାଗର ଛାପା ବେଳେ ସାମ୍ନାକୁ ଆସିଲା ବାର ମାଲିକଙ୍କ ଦାଦାଗିରି। ମହିଳା ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର। ଥାନାରେ ମାମଲା ପରେ ବାନ୍ଧିଲା ପୋଲିସ।